ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଦିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଏକ୍ସପେରିମେଣ୍ଟର ଆଉ ଏକ ନୂଆ ଭିଡ଼ିଓକୁ। ଆମେ ଏହି ଭିଡ଼ିଓରେ ଗୋଟେ ହୋମମେଡ଼୍ ପ୍ରୋଜେକ୍ଟର ତିଆରି କରିବାକୁ ଯାଉଛୁ, ଯାହାର ମୂଲ୍ୟ ମାତ୍ର 0 ଟଙ୍କା। ମାନେ ଆପଣ ବୁଝିପାରୁଥିବେ, ଏଥିରେ କୌଣସି ଟଙ୍କା ଖର୍ଚ୍ଚ କରିବାର ନାହିଁ। କେବଳ ଏଥିପାଇଁ ଦରକାର ଗୋଟିଏ ବଲ୍, ମାନେ ଯେଉଁ 100 ୱାଟ୍ର ବଲ୍, ଏବଂ ଗୋଟିଏ ପେଟି, ଆଉ ଗୋଟେ ଅଠା, ଆଉ ଗୋଟେ କତୁରୀ, ଆଉ ଦୁଇଟି କ୍ଲିପ୍। ଯେଉଁ କ୍ଲିପ୍ଟା ଦିଆ ହୁଏ ଆପଣ ଜାଣିଥିବେ, ଆମେ ଭିଡ଼ିଓରେ ଦେଖେଇବୁ ଆଗକୁ। ସେ ଏତିକି ଜିନିଷ ମାତ୍ର ଦରକାର। ଏବେ ଚାଲନ୍ତୁ ଏହି ଏକ୍ସପେରିମେଣ୍ଟକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ଆମେ ଏହି ପେଟିଟିକୁ ବର୍ତ୍ତମାନ ସାଇଜରେ କାଟି ଦେଇଛୁ। ଗୋଟେ ଏଇ ବଲ୍ ସାଇଜରେ କାଟି ଦେଇଛୁ ଏହି ପେଟିଟିକୁ। ବର୍ତ୍ତମାନ ଏହା କାଟିକି ତା ଭିତର ପଟରେ ଷ୍ଟାଣ୍ଡ କରିକି ଏହି ବଲ୍ଟିକୁ ସେଥିରେ ଫିକ୍ସ କରିବୁ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ବର୍ତ୍ତମାନ ଆମେ ଏପଟ ଲାଇନରେ ଯେଉଁ ବଲ୍ଟି ଲାଗିଛି ସେ ତା ଆମେ ପ୍ରସ୍ତୁତ କରିଦେଇଛୁ। ବର୍ତ୍ତମାନ ଏପଟେ ଗୋଟେ ମୋବାଇଲ ଷ୍ଟାଣ୍ଡଟେ ପ୍ରସ୍ତୁତ କରିବୁ ଆମେମାନେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ଆମର ପ୍ରୋଜେକ୍ଟରଟି ପ୍ରସ୍ତୁତ ହୋଇଯାଇଛି ପୁରା ଭଲ ଭାବରେ। ଏଇଟା ଠିକରେ ରଖିରେ, ଏଇଟା ଟିକେ ପାଖକୁ ନେ, ଦୂରକୁ ଟିକେ। ଏଠି ଆପଣ ଦେଖିପାରୁଥିବେ, ଏଠାରେ ମୋବାଇଲରେ ବର୍ତ୍ତମାନ ଭିଡ଼ିଓ ପ୍ଲେ ଚାଲିଛି। ଏଠାରେ ବଲ୍ବ ଅଛି ଏବଂ ଏଠାରେ ଦେଖିପାରୁଥିବେ ପୁରା ଭଲ ଭାବରେ ପ୍ରୋଜେକ୍ଟରଟି ପ୍ରସ୍ତୁତ ହୋଇଯାଇଛି। ଏହି ପରଦାରେ ଦେଖନ୍ତୁ କେମିତି ସ୍କ୍ରିନ୍ରେ ଆସୁଛି। ଏଇଟା ଆମକୁ କ୍ଲିଅର୍ ଜଣାପଡ଼ୁଛି, କିନ୍ତୁ ମୋବାଇଲରେ ଯେଉଁ ଭିଡ଼ିଓ ରେକର୍ଡ଼ିଂଟା ହେଉଛି ସେଥିରେ ଭଲରେ ଜଣାପଡ଼ୁନାହିଁ, କିନ୍ତୁ ଆମକୁ ଭଲ କ୍ଲିଅର୍ ଜଣାପଡ଼ୁଛି। ଆପଣ ଦେଖିପାରୁଥିବେ ଠିକ୍ରେ। ତଳକୁ ଏବେ ଆପଣମାନେ ଦେଖିପାରିଲେ, ଏହି ପ୍ରୋଜେକ୍ଟରଟି ଭଲ ଭାବରେ କାମ କରିଛି ଏବଂ ଭିଡ଼ିଓ ମଧ୍ୟ ଭଲ ଭାବରେ ପ୍ଲେ ହୋଇଛି। ତେଣୁ ପ୍ଲିଜ୍ ଏଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚୟ ଏହି ପ୍ରୋଜେକ୍ଟରଟିକୁ ନିଜ ଘରେ ତିଆରି କରିବେ। ଏବେ ଚାଲନ୍ତୁ, ଏବେ ହଁ, ଆଉ ଗୋଟେ କଥା, ଆମେ ଯେଉଁ ଗିଭ୍ ପାଇଁ ଆପଣଙ୍କୁ କହିଥିଲୁ ଭିଭୋ V20 ପ୍ରୋର, ପ୍ଲିଜ୍ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଚାରିଆଡ଼େ ସେୟାର କରିଦିଅନ୍ତୁ।